ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟର ଅହିଂସା ରଥ ପରିଭ୍ରମଣ କରୁଛି। ସଂଗ୍ରାମ ଓ ସ୍ୱାଧୀନତା ସଂଗ୍ରାମଙ୍କ ଅବଦାନକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟ ପରିକ୍ରମା କରିବା ଲକ୍ଷ୍ୟରେ ପ୍ରସ୍ତୁତ ଅହିଂସା ରଥ ଆଜି ଗଣିଆ ବ୍ଲକରେ ପହଞ୍ଚିଥିଲା। ଦିନ 12 ଘଟିକା ସମୟରେ ଅହିଂସା ରଥ ସିଧାମୂଳରୁ ବାହାରି ଅତିରିକ୍ତ ବିଡିଓ ରତ୍ନଲାଲ ଲୋହରାଙ୍କ ନେତୃତ୍ୱରେ ଗଣିଆ ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ସିରିଏଲ ଶୁଭ୍ର ପଟେଲ, ଉପାଧ୍ୟକ୍ଷ ରାଜକିଶୋର ସାହୁ, ସିଡିପିଓ ସୌଦାମିନୀ ପଣ୍ଡା, ସରପଞ୍ଚ ଗିରିଧାରୀ ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ମହାପାତ୍ର ପ୍ରମୁଖ ସ୍ୱାଗତ କରିଥିଲେ। ରଥକୁ ଏକ ଶୋଭାଯାତ୍ରାରେ ନେଇ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଗଣିଆ ପଞ୍ଚାୟତଠାରେ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରୁ ରଥ ବେଲପଡ଼ା ପାଟଣା ପର୍ଯ୍ୟନ୍ତ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସରପଞ୍ଚ ସୁକାନ୍ତ କୁମାର ଗଣ୍ଠିଆ ଏବଂ ପଞ୍ଚାୟତର କର୍ମଚାରୀ ଉପସ୍ଥିତ ରହି ରଥକୁ ସ୍ୱାଗତ କରିଥିଲେ। ସେଠାରୁ ଆଡ଼କଟା ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସରପଞ୍ଚ ସୁଭାଷିନ ବାରିକ ପ୍ରମୁଖ ଉପସ୍ଥିତ ରହି ରଥକୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଭିଡିଓ ସ୍କ୍ରିନିଂ ମାଧ୍ୟମରେ ବାଜି ରାଉତ ମହାତ୍ମା ଗାନ୍ଧୀଙ୍କ ବାବଦରେ ପ୍ରଦର୍ଶନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାରିଦ୍ର୍ୟ ଓ ସାମାଜିକ ଅବିଚାରକୁ ମଧ୍ୟ ହିଂସା ଭାବରେ ଅଭିହିତ କରି ଦାରିଦ୍ର୍ୟ ଦୂରୀକରଣ ଓ ଶାନ୍ତି ବଳରେ ସ୍ୱାଧୀନତାର ମୂଲ୍ୟ ଅଧିକ ପ୍ରତିଷ୍ଠିତ ହେବା, ପ୍ରଗତି ହାସଲ କରାଯାଇପାରିବ ନିଜ ବାର୍ତ୍ତାରେ କହିଛନ୍ତି। ଭାରତର ସ୍ୱାଧୀନତା ଆନ୍ଦୋଳନରେ ଅହିଂସା ପଥ ମାର୍ଗରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତବାସୀ ଏକଜୁଟ ହୋଇଥିଲେ। ତେଣୁ ଭାରତର ସେହି ଅଖଣ୍ଡତା ଅହିଂସା ପଥକୁ ମନେ ପକାଇବା ପାଇଁ ଏ ଅହିଂସା ରଥ ପରିକ୍ରମା କରୁଛି ବୋଲି ବ୍ଲକ ଅଧ୍ୟକ୍ଷା ଝୁନା ଜେନା ପ୍ରକାଶ କରିଥିଲେ। ଏହାପରେ ଅହିଂସା ରଥ ଦଶପଲ୍ଲା ଅଭିମୁଖେ ଯାତ୍ରା କରିଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।